ମହାଭୂତରେ ଲୀନ ହେଲା ହତ୍ୟାକାଣ୍ଡର ଶିକାର ହୋଇଥିବା ଗୋଟିଏ ପରିବାରର ପାଞ୍ଚ ସଦସ୍ୟଙ୍କ ମରଶରୀର। ଗତ 12 ତାରିଖ ଦିନ କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଗାଁରେ ହୋଇଥିଲା ବୀଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ମାତ୍ର 2 ଗୁଣ୍ଠର ଜମିଜମା ବିବାଦକୁ ନେଇ ସାନ ଭାଇ ଶିବପ୍ରସାଦ ସାହୁ ହୋଇଥିଲା ରକ୍ତମୁଖା ପଶୁ। ଆଉ ରକ୍ତର ସମ୍ପର୍କକୁ ଭୁଲିଯାଇ କଟୁରୀ ଚୋଟରେ ସଫା କରିଦେଲା ବଡ଼ ଭାଇ ଅଲେଖ ସାହୁ, ସ୍ତ୍ରୀ ରଶ୍ମି ସାହୁ, ଝିଅ ପାୟଲ ଏବଂ ପୁଅ ଟୁବୁ ଏବଂ ଗୁଡୁଙ୍କୁ। ନରହନ୍ତା ଶିବ ବଡ଼ ଭାଇ ପରିବାରର ପାଞ୍ଚ ସଦସ୍ୟଙ୍କୁ ଅତି ନିର୍ମମ ଭାବେ କଟୁରୀରେ ଚୋଟ ପରେ ଚୋଟ ମାରି ଶେଷ କରିଦେଲା ସବୁଦିନ ପାଇଁ। ପାଖ ପଡ଼ିଶା ଟେର୍ ପାଇପାରିଲେ ନାହିଁ ଏହି ନରକୀୟ ଘଟଣାର। ସମ୍ପୂର୍ଣ୍ଣ ପରିବାରକୁ ନିଜ ରାସ୍ତାରୁ ସବୁଦିନ ପାଇଁ ହଟେଇଦେଲା ରକ୍ତ ସମ୍ପର୍କ ରକ୍ତମୁଖା ସାନ ଭାଇ ଶିବ। ସାମାନ୍ୟ ଜମିଜମା ବିବାଦରୁ ସଂସାରରୁ ଚାଲିଗଲେ ପରିବାରର ପାଞ୍ଚ ସଦସ୍ୟ। ଛିନଭିନ ହେଇଗଲା ଗୋଟିଏ ପରିବାର। ବଡ଼ ହୃଦୟ ବିଦାରକ ଥିଲା ଏ ଦୃଶ୍ୟ। ସମଗ୍ର ଓଡ଼ିଶାରେ ଖେଳିଗଲା ଚାଞ୍ଚଲ୍ୟ। ଆଉ ବିଭତ୍ସ ହତ୍ୟାକାରୀ ଶିବ ଜାରି କରିଥିବା ଏକ ଭିଡିଓରେ ବୟାନ କରିଥିଲା ମର୍ଡର ମିଷ୍ଟ୍ରିର ସେହି କାଳ ରାତ୍ରିର କାହାଣୀ, ଯେଉଁଥିରେ ସେ ନିଜ ପରିବାରର ପାଞ୍ଚ ସଦସ୍ୟଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା କଥା ନିଧଡ଼କ ଭାବେ ସ୍ୱୀକାର କରି କହିଥିଲା। ଆଉ ପରେ ଆତ୍ମସମର୍ପଣ କରିଥିଲା ବାଲିଚନ୍ଦ୍ରପୁର ଥାନାରେ। ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା? କ'ଣ ଏଇ 2 ଗୁଣ୍ଠ ଜମି ପାଇଁ ନା ଆଉ କିଛି? 2 ଗୁଣ୍ଠ ଜମି ପାଇଁ କ'ଣ ବୈରୀ ହୋଇଗଲା ରକ୍ତ ସମ୍ପର୍କର ଭାଇ? ଆଉ କ'ଣ ଏକା ଏକା ମାରିଦେଲା ପାଞ୍ଚ ଜଣ ପରିବାର ସଦସ୍ୟଙ୍କୁ? ସାନ ଭାଇ ଶିବ କଟୁରୀରେ ସମସ୍ତଙ୍କୁ ହାଣିଲା ବେଳେ ପରିବାର ସଦସ୍ୟମାନେ କ'ଣ ଚୁପଚାପ ହୋଇ ଠିଆ ହୋଇଥିଲେ? ଏ ମୃତ୍ୟୁ ମୁଖରୁ ନିଜକୁ ବଞ୍ଚାଇବା ପାଇଁ କ'ଣ ଚେଷ୍ଟା କରିନଥିଲେ ନା ଏ ପାଞ୍ଚ ଜଣଙ୍କୁ ଶିବ ଅଚେତ କରି ମାରିଦେଲା? ସେଦିନ ସେଇ ଘରର ଗୋଟିଏ ରୁମ୍ରେ ରହୁଥିବା ଶିବଙ୍କ ପତ୍ନୀଙ୍କ ଏହି ହତ୍ୟାକାଣ୍ଡରେ କ'ଣ ଥିଲା ରୋଲ? କାହିଁକି ସେ ନିଜ ସ୍ୱାମୀଙ୍କୁ ଏ ଗଣହତ୍ୟାରୁ କରିବାକୁ ବାରଣ କଲେ ନାହିଁ? ନା ସ୍ୱାମୀ ସ୍ତ୍ରୀଙ୍କ ସହମତି ହୋଇଛି କି ଏ ଜଘନ୍ୟ ହତ୍ୟାକାଣ୍ଡରେ? ଶିବଙ୍କ ସ୍ତ୍ରୀର ବୟାନ ଅନୁଯାୟୀ, ଯଦି ହତ୍ୟାକାଣ୍ଡ ପରେ ସ୍ୱାମୀ ଶିବ ଘରୁ ବାହାରି ଯିବାକୁ ସ୍ତ୍ରୀକୁ କହିଥିଲା, ତେବେ ବାହାରେ ଆସି ଏ ଘଟଣା ସାହି ପଡ଼ିଶାଙ୍କୁ ଜଣାଇଲେ ନାହିଁ କାହିଁକି ଶିବଙ୍କ ସ୍ତ୍ରୀ? ନା ଏ ହତ୍ୟାକାଣ୍ଡରେ ତାଙ୍କର ମଧ୍ୟ ହାତ ଅଛି କି? ନା ଏ ଗଣହତ୍ୟା ଶିବ ଏକୁଟିଆ କରିଛି, ନା ତା ସହ ଆଉ କିଏ ସାମିଲ ଥିଲେ? ନିଜର ସ୍ୱୀକୃତି ଭିଡିଓ ଜାରି ନିଜ ବୁଦ୍ଧିରେ ଶିବ କଲା ନା ଏପରି କରିବା ପାଇଁ ତାକୁ ବୁଦ୍ଧି କିଏ ଦେଲା? ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିଲା ବେଳେ ଏଠାରେ ଅନେକ ଅସମାହିତ ପ୍ରଶ୍ନ ଏବେ ମୁଣ୍ଡ ଟେକି ଛିଡ଼ା ହୋଇଛି। ସ୍ଥାନୀୟ ବାସିନ୍ଦା କହିବା ଅନୁଯାୟୀ, ସାନ ଭାଇ ଶିବ ଓ ଅଲେଖଙ୍କ ମଧ୍ୟରେ ପ୍ରାୟ 10ରୁ 15 ବର୍ଷ ହେବ ଏ ଘରକୁ ନେଇ ବିବାଦ ଚାଲି ଆସୁଛି। ବିବାଦ ଗାଁରେ ନ୍ୟାୟ ନିଶାବଠାରୁ ଆରମ୍ଭ କରି ଥାନା, କୋର୍ଟ କଚେରୀ ମଧ୍ୟ ଯାଇଛି। ଏପରିକି 5 ବର୍ଷ ତଳେ ସାନ ଭାଇ ଶିବଙ୍କ ସ୍ତ୍ରୀ ଦେଢ଼ଶୁର ଅଲେଖଙ୍କ ନାଁରେ ବଳାତ୍କାର ଅଭିଯୋଗ ମାହାଙ୍ଗା ଥାନାରେ ମଧ୍ୟ କରିଛି। ହେଲେ ଏହି ଘରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦର କୌଣସି ସମାଧାନ ହୋଇପାରିଲା ନାହିଁ। ଗତ ଜାନୁଆରୀ ମାସରେ ଶିବ ଓ ଅଲେଖଙ୍କ ଜନ୍ମିତ ମାଙ୍କ ଦେହାନ୍ତ ହେବାରୁ ଆଗାମୀ ଦିନରେ ଦୁଇ ଭାଇଙ୍କ ବିବାଦ ସମାଧାନ ହେବା ପାଇଁ ଯୋଜନା ହେଉଥିଲା ବେଳେ ହିଂସ୍ର ହୋଇଗଲା ନରହନ୍ତକାରୀ ଶିବ। ଆଉ ସମୟକୁ ଅପେକ୍ଷା ନକରି କରିଦେଲା ଅନତି ସ୍ପଷ୍ଟ ଡିସିସନ। ଗତକାଲି ସନ୍ଧ୍ୟାରେ ମାହାଙ୍ଗା ପୋଲିସ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତ ଶିବକୁ ହାଜର କରାଇ ଆଜିଠାରୁ 3 ଦିନ ପାଇଁ ରିମାଣ୍ଡରେ ଆଣୁଛି। ଏହି 3 ଦିନ ଅବଧି ଭିତରେ ଗଣହତ୍ୟାକାରୀଠାରୁ ଆଉ କଣ କଣ ଓଗାଳି ପାରୁଛି ମାହାଙ୍ଗା ପୋଲିସ, ଆଉ କିଭଳି ଆଇନର ଜାଲରେ ଛନ୍ଦା ହେଉଛି ଅଭିଯୁକ୍ତ ଶିବ, ତାହା ଦେଖିବାକୁ ମଧ୍ୟ ବାକି ରହିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।